ଫିଲହାଲ ତ ଆସି ସାରିଲୁନ ଏଣ୍ଡ ଆମେ ଅଛୁ ଏବେ ଅଧା ରାସ୍ତାରେ, ତ ଅଧା ଦୂର ଚଢ଼ୁନ। ଦେଖିନିଅ, ସିଆଡ଼ୁ କରି ଆମେ ଅଧା ଦୂର ଏନେ ଜଷ୍ଟ ବଇଛୁଁ। ଆର୍ ଲୋକ ତ ଗାଇସ୍ ଦେଖାଗଲେ ପୁରା ପ୍ରଚଣ୍ଡ ଭିଡ଼। ଇଆଡ଼େ ଦେଖିନିଅ, ସିଢ଼ିରେ ଚଢ଼ା ନେଇକରି ଉତରିବାର ତ। ତ ଦେଖିନିଅ କେନ୍ତା ଭିଡ଼, ଖତରା ଭିଡ଼। ଏଣ୍ଡ ଆମେ ଆସିଛୁ, ଏନେ ବଇଛୁଁ। କାଏଁଥି ବୋଇଲେ ଜ୍ୟାଦା ଅଥା ଲାଗଲା ନା, ତ ସେଥିର୍ଲାଗି ଆସିକରି ଏନେ ବସି ପକେଇଛୁଁ। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ତ ଏବେ ଯେନ୍ତା କି ମୋର୍ ଗେଟଅପ୍ ଦେଖିନା ତମେ ଜାନି ପାରୁଥିବ କେନ୍ ଆଡ଼େ ଗୋଟେ ଯିମି। ତ ଗାଇସ୍, ଏବେ ମୁଇଁ ଯିମି ମାନେ ଆଜି ନାଇଁ, ତ ଯେନ୍ତା କି ଏଇଟା ଯେନ୍ତା କି ହଉଛେ ଗିରି ଗୋବର୍ଦ୍ଧନ ପୂଜା। ତ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଯେନ୍ତା କି ଇନେ ଆମର ଭୀମଡୁଙ୍ଗରିରେ, ଆମର ମାନେ ବଲାଙ୍ଗୀର ପାଖେ, ଯେନ୍ତା କି ବଲାଙ୍ଗୀର ସୁଲିଆଘାଟି, ତ ସେନେ ଯେନ୍ତା କି ହଉଛେ ନାମ। ତ ଗାଇସ୍, ସେଟା ଭୀମଡୁଙ୍ଗରି ହେ, ତ ନା ଭୀମଡୁଙ୍ଗରି ନା ଭୀମ ପାହାଡ଼, ଦୁଇଟା କହେସନ୍, ଭୀମଡୁଙ୍ଗରି ନା ତ ଭୀମ ପାହାଡ଼। ତ ଗାଇସ୍, ସେନେ ହଉଛେ ନେଚର ମସ୍ତ ଏଣ୍ଡ ସେଥିର୍ ବ୍ଲଗ୍ ପୁରା ଅଛେ। ତ ଆମେ ଯେନ୍କେ ପିକନିକ୍ ଯାଇଥିଲୁ, ତ ପହଲା ବ୍ଲଗ୍ ଯେନ୍ତା କି ଆମର ହାଇସ୍କୁଲ ମାନେ ଆମର ଯେନ୍ତା କି କ୍ଲୋଜ୍ ଫ୍ରେଣ୍ଡ, ତ ସେଠିକାର ସାଙ୍ଗେ ଯାଇଥିଲୁ। ଆମେ ଫାଇନାଲି ବାହାରିକିନା ଅଧା ରାସ୍ତାରେ ଏଣ୍ଡ ଗାଇସ୍, ମୁଇଁ ଇନା ଅଟକିଛେଁ ରୋଡରେ, କାଏଁ ଥିଲେ ବୋଲେ ଗାଇସ୍, ତ ତମେ ଜାନିଛ, ତ ବଲାଙ୍ଗୀର ଗଲା ରାସ୍ତାରେ କାଣା ଗୋଟେ ପଡ଼ସି। ତ ଗାଇସ୍, ସେ ଏଇଟା ଯେନ୍ତା କି ଜୋରଟେ ପଡ଼ସି, ତ ଇ ବାଟେ ଗଲେ ଯେନ୍ତା ଭାଇ ସଦାବେଲେ ଖାଲି ଧୋଇମି ନା ବସସି, କାଏଁ ବୋଲେ ଧୋଇବାର୍ ଲାଗି ବୋଲେ ଏଟା ସ୍ପେସିଆଲ ଜାଗା। ତ ମୁଇଁ ବୁଟ୍ ପିନ୍ଧେ, ତାମାନେ ଇନେ ବୁଟ୍ ଖୋଲିଦେଲା, ହଁ ଦେଖ ବୁଟ୍ ଖୋଲି ଦେଇଛେ। ଏଣ୍ଡ ଯାଉଛେ ସେନେ ଗାଡ଼ି ଧୋଇବାର୍ ଲାଗି, ଆର୍ ଏବେ ଗାଡ଼ି ଧୋଇବାର୍ ଲାଗି ଷ୍ଟାର୍ଟ କରିଦେଲାନ। ସୋ ଗାଇସ୍, ଦେଖିନିଅ, ଭାଇଟା ଏବେ ଧୋଉଛେ, କାଏଁ ବୋଲେ ବୋଲେରୋ ଯାଉଥିଲା ନା, ତ ସେଥିର୍ଲାଗି ମୁଇଁ ଛାଡ଼ି ଦେଇଥିନି। ଆଣ୍ଡ ଏବେ ଚାଲିଛେ ଖତରନାକ, ମାନେ ଧୁଆ ଧୁଇ ଚାଲିଛେ ୟାର। ଦେଖିନିଅ କେନ୍ତା ରେତୁଛେ, ହେତେ ବି ନି ରେ ଚକେଇ ଯିବା। ତା ଡାଲିମ, ଡାଲିମ କି ଡାଲିମ ବୋ? କାଣା? ଡାଲିମ ହେ? ଓ, ତୋର ଡାଲିମ ବଲ୍। ହଁ, ତ ଗାଇସ୍, ଇ ବାଟେ କ୍ରସ୍ କରିକିନା ଯିମା ସେ ତ ବଲାଙ୍ଗୀର ଡୁଙ୍ଗରି, ଇ ବାଟେ ଏକା ଯାଏସନ୍, ତମେ ତ ଜାନିଥିବ, ମୁଡ଼ପଲା ନି ଗଲେ ଏକା ବଲାଙ୍ଗୀର ଯାଇ ନି ହୁଏ ଆମର ଫାଲୁ ଗଲେ। କାଏଁ ବୋଲେ ଆମେ ତ ଆଖ ପାଖ ଲୋକ ବୋଲେ ଜାନିଥିବ, ଆଉ ଦୂର ଲୋକ ହେଲେ କାଣା କହେମି ଭାଇ। ଆଉ ଇଟା ଧୁଇ ସାରିଲେ ତାପରେ ଯିମା ସିଧା। ଗାଇସ୍, ସେଟା ତ କହିସାରିନି ନା, ଆଗକେ ଆର୍ କାଣା କହେମି। ତ ଭାଇ ପହେଲା ଧୁଇବାର କମ୍ପ୍ଲିଟ୍ କରୁ, ତାପରେ ଇ ବାଟେ ଗଲେ ଯିମା। ତ ସେଥିର୍ଲାଗି ଆମେ ଜାନିକିନା ଏକା ଜଲ୍ଦି ବାହାରିଥିନୁ। ତ ଆମେ ଘରୁ 3 ବଜେରୁ ବାହାରି ଗନୁ, 3 ଘରକେ ଆସୁନୁ 3:30। ଆଉ ସେନୁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ରେଡ଼ି ସେଡ଼ି ହୁନ୍, ଫ୍ରେଶ୍ ଫ୍ରେଶ୍ ହୁନ୍, ଆମକୁ ପୁରା 4 ବାଜିଗଲା। ତ ହେନୁ ଫିର୍ ବାହାରିନୁ ଇନକେ, ଇନେ 4:30, 5 ହେନକେ ଯେନ୍ ଆମକୁ ପୁରା ପୁରା ରାତ ହେଇଯିବା। ତ ଗାଇସ୍, ଏନ୍ତା ଏକା ବାଟେ ଘାଟେ ଏନ୍ତା ଏକା ଆସି। ତ ଏଇଟା ଦେଖୁଛ ତ, ଯେନ୍ତା କି ବାଟେ ଘାଟେ ବୋଲେ ଆଉ ଲାଗିନା ଗାଡ଼ି ଧୁଇ ବୋଇଲାନ, ଇନେ ଏକା ଟାଇମ୍ ପଲେଇ ଅଧା ଘଣ୍ଟା। ଦେଖ, ସାମ୍ପୁ ସରଫ ମାରି ସାରିଲାନ, ଦେଖ। ସାମ୍ପୁ ସରଫ। ତ ଗାଇସ୍, ଧୁଆ ଧୁଇ ସରୁ ଆର୍ ଆଗକେ। ଫାଇନାଲି ଗାଇସ୍, ଆମର ଭୀମଡୁଙ୍ଗରି ଛକ୍, ଆଉ ମାନେ ଭୀମଡୁଙ୍ଗରି ଯିବାର ଲାଗି ଦେଖ ପୋଷ୍ଟର ମରା ହେଇଛେ ଏଣ୍ଡ ଗାଡ଼ି ଦେଖ ଏଇନେ ଭିଡ଼। ତ ଛାଡ଼, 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 ମୋବାଇଲ ଧର, ମୋବାଇଲ ଧର।
ଡୁଙ୍ଗୁରି ଭୀମା। ଏ ତ ଝିଲମିଲି।
ତ ଗାଇସ୍, ଫାଇନାଲି ଦେଖ, ଭୀମଡୁଙ୍ଗରି ଯିବାର ରାସ୍ତା ଯେନ୍ଟା କି ଆମେ ଏଣ୍ଟ୍ରି କରି ସାରିଲୁନ। ଆଜି ଡଙ୍ଗର ଦେଖିନା ଚୋର କହୁଥିବ ଭୀମଡୁଙ୍ଗରି ବୋଲେ କାଣା ଯେ। ଏଣ୍ଡ ସୂର୍ଯ୍ୟଟା ପୁରା ପୁରି ପଡୁଛି ଗାଇସ୍। ତ ଗାଇସ୍, ଚଲୋ ଯିମା ଆଉ ସେନେ ଦେଖା ହମା, କାଁଥି ବୋଲେ ଏଇନେ ଏବେ ବାଇକ୍ ଚଲୋ ସେନେ।
ଚଲୋ।
ଚଲୋ।
କେତେ ଭିଡ଼ କେନ୍ତେ?
ସୋ ଫାଇନାଲି ଗାଇସ୍, ଯେନ୍ତା କି ଆମେ ଆମର ଗଲୁନ ଭୀମପାହାଡ଼ ଏଣ୍ଡ ବାଇକ୍ ଷ୍ଟାଣ୍ଡରେ ଅଛୁ ଫିଲହାଲ। ତ ଦେଖିନିଅ ବାଇକ୍ ଷ୍ଟାଣ୍ଡ ଏଣ୍ଡ ଆମେ ଏବେ ଯାଉଛୁ ମାନେ ଏଣ୍ଟ୍ରି କରବାର୍ ଲାଗି ଭିତରକେ। ତ ଲୋକ ତ ବହୁତ ଭିଡ଼ ଅଛନ୍ ଏଣ୍ଡ ଚାଲ ଯିମା ଗାଇସ୍। ଆମେ ଫିଲହାଲ ତ ଆସି ସାରିଲୁନ ଏଣ୍ଡ ଆମେ ଅଛୁ ଏବେ ଅଧା ରାସ୍ତାରେ, ତ ଅଧା ଦୂର ଚଢ଼ୁନ। ଦେଖିନିଅ, ସିଆଡ଼ୁ କରି ଆମେ ଅଧା ଦୂର ଏନେ ଜଷ୍ଟ ବଇଛୁଁ। ଆର୍ ଲୋକ ତ ଗାଇସ୍ ଦେଖାଗଲେ ପୁରା ପୁରି ପ୍ରଚଣ୍ଡ ଭିଡ଼। ଇଆଡ଼େ ଦେଖିନିଅ, ସିଢ଼ିରେ ଚଢ଼ା ନେଇକରି ଉତରିବାର ତ। ତ ଦେଖିନିଅ କେନ୍ତା ଭିଡ଼, ଖତରା ଭିଡ଼। ଏଣ୍ଡ ଆମେ ଆସିଛୁ, ଏନେ ବଇଛୁଁ। କାଏଁଥି ବୋଲେ ଜ୍ୟାଦା ଅଥା ଲାଗଲା ନା, ତ ସେଥିର୍ଲାଗି ଆସିକରି ଏନେ ବସି ପକେଇଛୁଁ। ଆମେ ଯେନ୍ତା ଭୀମଡୁଙ୍ଗରିର ଏବେ ଟପ୍‌କେ ଆମେ ପଲେଇ ଆଇଛୁ, ଆଉର ଫିଲହାଲ ଆମେ ଅଛୁ ପୁରାପୁରି ଭୀମଡୁଙ୍ଗରି ଟପ୍ ଏଣ୍ଡ ଲାଷ୍ଟ ପଥର, ଲାଷ୍ଟ ପଥର ଦେଖିନିଅ। ତ ଗାଇସ୍, ଏଇଟା ହଉଛେ ଯେନ୍ତା କି ଲାଷ୍ଟ ପଥର ଏଣ୍ଡ ଇନୁ ଏକା ଆଗକେ ଯାଇ ନି ହୁଏ। ତ ସେଟା ଖାଲି ରିଟର୍ନ ରାସ୍ତା ଅଛି ଡାଇରେକ୍ଟ ପାର୍କକେ। ତ।
ତ ହେବାଟେ କିନା ଗଲେ ପାର୍କ ଯିବା ହେଟା। ସିଧା ହେବାଟେ କିନା ପାର୍କ ହେନ ଭାଇ ଦେଖ। ପୁରାପୁରି ଧୁମଥା ଲାଗୁଛେ ଗାଇସ୍। ଏଣ୍ଡ ତଲସେର ଯେନ୍ଟା କି ଭୀମବୁଢ଼ା ମାନେ ପାଇସନ୍ ପୂଜା, ଏଇଟା ହଉଛେ ସେଟା। ଦେଖିନିଅ ଡଙ୍ଗର ଉପରେ ପୁରାପୁରି, ପୁରାପୁରି ଡଙ୍ଗର ଉପରେ ଗାଇସ୍। ଲୋକ ଭିଡ଼ ଦେଖିନିଅ। ଇନେ ବି ଦେଖ କିଛି ସେଫ୍ଟି ଆଣ୍ଡ ପାନି ବି ଆସି। ଏଇନେ ଏଇଟା ମାଇପଟେ ଲାଗିছে ମୋର୍ ପାଖେ ନ। ଦେଖ ଏଟା ପାନି ପାଇପ୍ ଏଣ୍ଡ ଏଟା ଦେଖିନିଅ ସେଫ୍ଟି ଲାଗି। ଆଣ୍ଡ ଲୋକ ଭିଡ଼ କିଛି ଏନ୍ତା। ହେବାଟେ। ସୋ ଗାଇସ୍, ଆମେ ଯେନ୍ତା ଫିଲହାଲ ଅମରିଗନୁ ମାନେ ପାର୍କ ପାଖକେ ଆଣ୍ଡ ଆମେ ଅଛୁ ଏବେ ବନ୍ଧ ସାମ୍ନାରେ। ଆଣ୍ଡ ଇଆଡ଼େ ଦେଖିନି ଯେନ୍ତା କି ବୋର୍ଡଟା ବଏସନ୍, ସେ ବୋର୍ଡ ଆଉ ପାର୍କଟା ରହିଲା ଉଧର। ହଁ ଦେଖ, ପାର୍କ ଏଣ୍ଡ ପାର୍କର ମଲ୍। ଆମେ ଇ ବାଟୁ କରି ଆନୁ, ଡୁଙ୍ଗରି ବାଟେ ଯାଇଥିନୁ ତ ଇ ବାଟୁ କିନା, ଇ ବାଟୁ କିନା ଆନୁ। ଆରୁ ଇଟା ଗୋଟେ କାଣା, ଇଟା ଆମେ ଆଇଲା ବେଲକେ ବନୁଥିଲା ସେ ପିକନିକ୍ ଟାଇମ୍ରେ। ହଁ ଦେଖ ତ, ଇଟା ଆଇଲା ବେଲକେ ଆମେ ବନୁଥିଲା, ଏବେ ଇଟା ବନିକରି କମ୍ପ୍ଲିଟ୍। ପିକନିକ୍ ବହୁତ ଦିନ ହେଲା ନା। ଦେଖ ବୋଟ୍ରେ କେନ୍ତା ବସବେ ଏବେ। ଉଫ୍, ହେନା ବି ଲୋକ ଭିଡ଼। ଏଟା ପାର୍କ ଆଡ଼େ ଦେଖିନିଅ, ଖତରା ପୁରା। ଦେଖିନିଅ, ଓ ମାଇ ଗଡ୍, କେତେ ଭିଡ଼ ଦେଖ, ଦେଖ ପାର୍କ ଦେଖ। ଏତେ ଭିଡ଼ କାଣା ଯିବ ପାର୍କ। ସୋ ଗାଇସ୍, ବୁଲି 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 ଚାଲ ଯିମା, ଆଉ କେନ୍ କାଣା କାଣା ଇଣ୍ଟରେଷ୍ଟିଂ ଆଣ୍ଡ ମସ୍ତ ପୁରା ଦେଖିନେମା। ଝାଲ ତ ଲେକିନ୍ ଖତରା ଦେଲା ଭାଇ, ଖତରା ଝାଲ ଦେଲା। ଉଚି ହି ବଜା ଚଢ଼ି କରୁଥିଲା ବେଲକେ ଟିପିକେ ପୁରାପୁରି କହନି ନ, ଯେତେ ଖାଇଥିଲା ସବୁ ଜିରି ଗନୁ ପୁରା। ବୁଲି ବୁଲି ତ ବହୁତ ଜାଗା ବୁଲି ଦେନୁ ନା, ଏଣ୍ଡ ଏବେ ଆମେ ଚାଲୁଛୁଁ ସିଧା ମୀନା ମାର୍କେଟ। କାହେଲେ ମୀନା ମାର୍କେଟ ଫୁଲ୍ ଭିଡ଼ ଦେଖି ପାରୁଥିବ। ତ ଗାଇସ୍, ପୁରା ପୁରି ଖତରା ଭିଡ଼। ଇନେ ତ ଚାଲବାର୍ ଲାଗି ମୁସ୍କିଲ ହଉଛେ, ଗଲେ ମୀନା ବଜାର ବୁଲମି କାଣା, ମତେ ଏଟା କେନ୍ତା ଲାଗୁଛି। ଏଟା ଟିଚ୍ କାଣା ହେବା। ତ ଚାଲ ଯିମା, ଭାଇଟା ତ ଆଗେ ଆଗେ ଯାଉଛେ। ଏଣ୍ଡ ଖାଲି ମୀନା ବଜାର ବୁଲାଛେ। ହଁ ଦେଖ, ଆକାଶୀ ଛୋଟିଆଟା। इधर क्या मिलता है? ड्रेस। ये होता है कुर्ता, କୁର୍ତ୍ତା, କୁର୍ତ୍ତା ଲଗେଇବା। ସୋ ଗାଇସ୍, ଆମେ ଏବେ ବ୍ରେକ୍ ଡ୍ୟାନ୍ସ ସାମ୍ନାରେ ମୀନା ବଜାରରେ ହିଁ, ଆଉର ଏଇଟା ଆକାଶୀ ଦୋଲି। ତ ଏଇନା ଲାଲ ଦିଶି ଡିବିରିଟା ଲେକିନ୍ ନୀଲି ଦିଶୁଛେ। ଏଣ୍ଡ ଭାଇଟା କେନେ ପଳେଇଲା? ଖତରା ପଲୁଛେ, ଖତରା ପଲୁଛେ ତୁଇ। ଏଣ୍ଡ ଡେଗୁଛନ୍ ଦେଖ ନା, ତବଡ଼ାକ ତବଡ଼ାକ। ଏ କାଁ ହେଲା କିନ୍ଦରୁଛି, ମୁଡ କିନ୍ଦରା ଭାଇ ନା। ଆରେ ଇଆଡ଼େ ଖାଲି ବଜାର, ଲୋକ ତ ଯେତେ ଭିଡ଼ ଯେ ଭାଇ ଦେଖାମି କାଣା, ଖତରା ଡେଗୁଛନ୍ ନାଚି ଉଦଲି କରି। ଭାଇ, ମୀନା ବଜାର ବୁଲି ବୁଲି ଆମେ ଗୋଟେ ଏନେ ଖତରା ଲାଇଟିଂ ଦୋକାନ ଦେଖିନିଅ, ଏଇଟା ଅଛି ତଲୱାର, ଖତରା ଲାଇଟ୍। ଏନେ ମତେ ଏଇଟା ଖାସ୍ ଲାଗଲା, ଦେଖିନିଅ। କେନ୍ତା ଜଲୁଛେ ଦେଖିନିଅ, କଲର ଚେଞ୍ଜ। ଏନ୍ ତାର ଟିଭି ନେ କେନ୍ତା ବିగ్ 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 କରୁଛେ, ଖତରା ଲାଇଟ୍ ଦଉଛେ। ଏନ୍ ଭାଇଟା ଦେଖିନିଅ ଏଇଟା, ହଁ ଦେଖିନିଅ। କଲର ଚେଞ୍ଜ ରେ।
8ଟା ହିସାବରେ ସେଟା।
ଖତରା ଲାଇଟ୍ ଚେଞ୍ଜ ହଉଛେ। ଏଇଟା କିଣିବି ବୋଲଛେ ଭାଇ, ଲେକିନ୍ ଏବେ ଯେନ୍ ଦେଖାନି ନା, ଏନ୍ତା ଏକା ଦିଶଛି। କିଣମି ବୋଲଛେ, କାଣା ହେବା ଦେଖାଯିବା।